ଅଖ୍ୟାତପଲ୍ଲୀର ଅସହାୟ ମହିଳା, ଯିଏ ନିଜର ସାହସ ଏବଂ ପରିଶ୍ରମ ପାଇଁ ସମସ୍ତଙ୍କ ଲାଗି ଉଦାହରଣ। ସେ ହେଲେ ରାଜଧାନୀର ମହିଳା ଅଟୋ ଡ୍ରାଇଭର ସନ୍ତୋଷିନୀ ଦେଓ ଉରଫ ରାଧେମା। ଅନ୍ତର୍ଜାତୀୟ ମହିଳା ଦିବସରେ ତାଙ୍କୁ ଭେଟିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ରାଜଧାନୀର ରାଧେମା ଶହ ଶହ ମହିଳାଙ୍କ ପାଇଁ ପ୍ରେରଣାର ଉତ୍ସ। ମହିଳା ହୁଅନ୍ତୁ ଅବା ପୁରୁଷ, ସମସ୍ତଙ୍କ ମୁହଁରେ ରାଧେମାଙ୍କ ପ୍ରଶଂସା। ରାଜଧାନୀରେ ଅଟୋ ଚଲାନ୍ତି ରାଧେମା। ବିଶେଷ କରି ମହିଳାମାନେ ତାଙ୍କ ଅଟୋରେ ଯିବାକୁ ଅଧିକ ପସନ୍ଦ କରିଥାନ୍ତି, କାରଣ ଭଡ଼ାକୁ ନେଇ ରାଧେମାଙ୍କ ନିକଟରେ ବେଶୀ ମୂଲଚାଲ ନଥାଏ। ରାଜଧାନୀର କାର୍ଗିଲ ବସ୍ତିରୁ ସକାଳୁ ଅଟୋ ନେଇ ବାହାରି ଯାଆନ୍ତି ରାଧେମା। ଦିନସାରା କଠିନ ପରିଶ୍ରମ ପରେ ସନ୍ଧ୍ୟାରେ ଘରକୁ ଫେରି ଛୋଟ ଝିଅର ବି ଦେଖାରେଖା କରିବାକୁ ପଡ଼େ। ପ୍ରକୃତ ନାଁ ସନ୍ତୋଷିନୀ, କିନ୍ତୁ ଝିଅ ରାଧା ପାଇଁ ତାଙ୍କୁ ପ୍ରାୟ ଲୋକ ରାଧେମା ବୋଲି ଡାକିଥାନ୍ତି।
ଏ ସଂଘର୍ଷ ଜାରି ରହିଛି। କେବଳ ଗୋଟେ ମୋର କୁନି ଝିଅ, ତାକୁ କେମିତି ସମାଜରେ ଛିଡ଼ା କରିବି ଆଉ ମଣିଷ କରିକି ଛିଡ଼ା କରେଇ ପାରିବି, ସେତିକି ହିଁ ମୋ ସଂଘର୍ଷରେ ରହିଛି। ଆଗକୁ ମଧ୍ୟ ଜାରି ରହିଥିବ। ସମସ୍ତେ ବହୁତ ଭଲ, ଏଠିକାର ପବ୍ଲିସିଟି ବି ବହୁତ ଭଲ, ଯିଏକି କିଛି ଭାବନ୍ତି ନାହିଁ, ଅଟୋରେ ବସି ଯାଉଛନ୍ତି ଏବଂ ଭଲ ଫେୟାର ବି ଦେଉଛନ୍ତି।
ଏମିତି ଗୋଟେ ନାରୀ ଯିଏକି ବହୁତ ବଡ଼ ଉଦାହରଣର ମାନେ ପାତ୍ର, ଯିଏକି ମାନେ ଆଜି ଅଟୋ ଚଲାଉଛନ୍ତି, କିନ୍ତୁ ସିଏ ଆମ ପାଇଁ ଗୋଟେ ବହୁତ ବଡ଼ ମାନେ ଆଇଡ଼ିଆଲ ଗୋଟେ, କାହିଁକିନା ଅଟୋ ଚଲେଇବା କି ଗୋଟେ କେଉଁଠି ଡ୍ରାଇଭର ରହିବା ବହୁତ ରେୟାର ଝିଅଙ୍କୁ ଆମେ ଦେଖିବାକୁ ପାଇଛୁ।
ପରିସ୍ଥିତି ହିଁ ସନ୍ତୋଷିନୀଙ୍କୁ କେନ୍ଦୁଝରର ଅଖ୍ୟାତପଲ୍ଲୀରୁ ଟାଣି ଆଣିଛି ରାଜଧାନୀକୁ। 2011 ମସିହାରେ ହରିୟାଣାର ରୋହିଦାସ ଶର୍ମାଙ୍କୁ ବିବାହ କରିଥିଲେ ସନ୍ତୋଷିନୀ। 2013ରେ ଜନ୍ମ ନେଇଥିଲା ଝିଅ ରାଧା। ଏହାପରେ ଆରମ୍ଭ ହୋଇଥିଲା ସ୍ୱାମୀଙ୍କର ଯୌତୁକ ନିର୍ଯାତନା। ଶେଷରେ ହାତ ଛାଡ଼ି ଚାଲି ଯାଇଥିଲେ ସ୍ୱାମୀ। ପରିସ୍ଥିତି ଏମିତି ହୋଇଥିଲା ଯେ ଦିନକୁ ଦି ଓଳି ଖାଇବା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଥିଲା ସନ୍ତୋଷିନୀଙ୍କ ପାଇଁ। ଧାର କରଜ କରି ଅଟୋଟିଏ କିଣିଲେ ସେ। ହେଲେ କେନ୍ଦୁଝରରେ ଭଲ ଚାଲିଲା ନାହିଁ। 8 ମାସ ହେବ ରାଜଧାନୀରେ ଭଲ ଦି ପଇସା ରୋଜଗାର କରୁଛନ୍ତି ସନ୍ତୋଷିନୀ। ଅନେକ ଅସହାୟ ମହିଳାଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ।
ୟାଠୁ ଆଉ କିଛି ଗର୍ବ କଥା ନାହିଁ କି ଏବେ ଆମେ ବି ବହୁତ ସେଫ୍ରେ, ସବୁ ଝିଅମାନେ ବି ସିଟି ଭିତରେ ବହୁତ ସେଫଲି ଯାଇପାରିବେ। ଆଉ ସେଇ ଡର ବି କାହା ମନ ଭିତରେ ରହିବନି କି ନାଇଁ, ରାତି ଏତେ ହେଲାଣି, ଆମେ ଗୋଟେ ଅଟୋରେ କେମିତି ଯିବୁ।
ଆଜି ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଲେଡ଼ିଜ୍ଙ୍କ ସହିତ, ମାନେ ଲେଡ଼ି ଡ୍ରାଇଭରଙ୍କ ସହିତ ଅଟୋରେ ବସିଲି, ତ ମୋତେ ବହୁତ ହି ଖୁସି ଲାଗୁଛି, ବହୁତ ପ୍ରାଉଡ଼ ଫିଲିଂ ହେଉଛି। ଆଉ ଓମେନ୍ସ ଡେରେ ମୁଁ ଏହା ମେସେଜ୍ ଦେବାକୁ ଚାହୁଁଛି କି ଏମିତି କେଉଁ ବି କାମ ନାହିଁ ଯେଉଁଟା ଝିଅ ପିଲାମାନେ କରିପାରିବେନି।
ରାଜଧାନୀରେ ରାଧେ ମା, ସାମାଜିକ ଲାଞ୍ଛନା, ଉଚ୍ଚ ନୀଚ ଭେଦଭାବ ତାରି ଭିତରେ ସେ ସଢ଼ିଛନ୍ତି, କିନ୍ତୁ ସେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଅନନ୍ୟ। ଭୁବନେଶ୍ୱରର କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।